ମାତିଛନ୍ତି ବାଲି ମାଫିଆ। ବେଧଡ଼କ ଲୁଟୁଛନ୍ତି ବାଲି। ଦିନ ଦ୍ୱିପ୍ରହରରେ ଜନବସତି ଅଞ୍ଚଳରୁ ବେଆଇନ ଭାବେ ବାଲି ଉତ୍ତୋଳନ କରି କରୁଛନ୍ତି ଚାଲାଣ। ଚୁପ୍ ବସିଛି ପ୍ରଶାସନ ଓ ପୋଲିସ। ଯାଜପୁର ବ୍ଲକ ସିମିଳିଆ ମଇଦପୁର ଅଞ୍ଚଳରେ ବାଲି ମାଫିଆଙ୍କ ଆତଙ୍କରାଜ। ବୈତରଣୀ ନଦୀର ଶାଖା ବୁଢ଼ା ନଦୀରୁ ବାଲି ଉତ୍ତୋଳନ କରି ମାଫିଆମାନେ ବେଆଇନ ଭାବେ ଚାଲାଣ କରୁଛନ୍ତି। ପ୍ରତିବାଦ କଲେ ଜୀବନରୁ ମାରିଦେବାକୁ ଦେଉଛନ୍ତି ଧମକ। ବେଆଇନ ବାଲି ଉତ୍ତୋଳନ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ପରିବେଶ ନଷ୍ଟ ହେବା ସହିତ ରାସ୍ତାଘାଟ ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ଏଥିପାଇଁ ଗ୍ରାମବାସୀ ସାମ୍ବାଦିକ ସମ୍ମିଳନୀ କରି ପ୍ରତିବାଦ ଜଣାଇଛନ୍ତି।
ଶକ୍ତି ପ୍ରସାଦ ପଣ୍ଡା ମୋ ଜାଗାରୁ ବାଲି ଉଠେଇ ମୋତେ ଧମକ ଚମକ ଦେଇ କହିଲା, ତୋ ଗୋଡ଼ ଗୋଟେ ପିଟିକି ଭାଙ୍ଗିଦେବୁ। ଆଉ ମୋତେ ଦୁନିଆ ଅସଭ୍ୟ ଭାବରେ ଗାଳି ମନ୍ଦ ଦେଲା। ଦେଇକିରି ତାପରେ ମୋତେ ଏଇଖିଣା ବର୍ତ୍ତମାନ କହୁଛି ଯେ ମର୍ଡ଼ର କରିଦେମି, ତମ ଛୁଆ ପିଲା ପରିବାରକୁ ପୁରା ଧ୍ୱଂସ କରିଦେମି। ତେଣୁ ମୁଁ ଚାହୁଁଛି ଯେ ଯଦି ଏରକମ କରାଯାଏ, ଯଦି ଆମକୁ ଯଦି ନ୍ୟାୟ ତରଫରୁ ନ୍ୟାୟ ଆମକୁ ନ ଦିଆଯାଏ, ତାହେଲେ ଆମେ ବିଷ ଖାଇକିରି ଆମେ ମରିବୁ।
ବା ଆମ ଜାଗାରେ ରଖିଛନ୍ତି ବାଲି, ତାକୁ ମନା କଲେ ଯେତେବେଳେ ପ୍ରଶାସନ କହିଲା ଯେ ବାଲି କାହାର ସବୁ, ମୁଁ କହିଲି ଆମର। କହିଲୁ ଯେ ସେ ବାଲିଟା ତୁ ଉଠେଇ ଦେ, ନହେଲେ ଆମକୁ ପ୍ରଶାସନ ଦାୟୀ କରିବ। ସେଇଠୁ ସିଏ ତାର ସେଇଥିପାଇଁ ମୋ ପୁଅ ଯାଇକି ଫେର ତାକୁ କହିଲା ଯେମିତି ତାକୁ ସେଇଆ ଭଳିଆ ଧମକି। ପରିବାରକୁ ସୁରକ୍ଷା ମିଳୁ ଆଉ ସେ ବାଲି ବନ୍ଦ ହଉ, ସିଜ୍ ହଉ, ଗାଡ଼ି ସିଜ୍ ହଉ ଆଉ ନ୍ୟାୟ ବି ମିଳୁ।
ବୁଢ଼ା ନଦୀରୁ ବାଲି ଉତ୍ତୋଳନ କରି ମାଫିଆମାନେ ବେଆଇନ ଭାବେ ସ୍ଥାନୀୟ ଜଗନ୍ନାଥ ପଣ୍ଡାଙ୍କ ଜାଗାରେ ଗଚ୍ଛିତ ରଖୁଛନ୍ତି। ପରେ ଜିଲ୍ଲା ଓ ଜିଲ୍ଲା ବାହାରକୁ ଚାଲାଣ କରୁଛନ୍ତି। ଯାହାର ପ୍ରତିବାଦ କରି ଜଗନ୍ନାଥଙ୍କ ପରିବାର ଲୋକେ ସଦର ଥାନାରେ ଅଭିଯୋଗ କରିଥିଲେ। ପରେ ମାଫିଆମାନେ ଜଗନ୍ନାଥଙ୍କ ପରିବାରକୁ ଧମକ ଚମକ ଦେଇଥିଲେ। ଭୟଭୀତ ହୋଇ ପରିବାର ଲୋକେ ଖଣି ବିଭାଗର ଦୃଷ୍ଟି ଆକର୍ଷଣ କରିବା ସହିତ ଲିଖିତ ଅଭିଯୋଗ କରିଥିଲେ। ହେଲେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯିବାରୁ ବାଧ୍ୟ ହୋଇ ସେମାନେ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗ ସମ୍ପର୍କରେ ଜିଲ୍ଲାପାଳ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ସନ୍ତୋଷ କୁମାର ପଣ୍ଡା, ଘର ମଇଦିପୁର। ଆମ ଜାଗା ଉପରୁ ବେଆଇନ ଭାବରେ ବାଲି କୁଡ଼ା ଉଠା ହେଉଛି ଏବଂ ମୋ ଜାଗା ଉପରେ କୁଡ଼ା ହେଉଛି। ଏ ବିଷୟରେ ମୁଁ ପ୍ରତିବାଦ କରିବାରୁ ଆସାମୀ ମୋ ଘରେ ଆସିକିରି ମରଣ ପାଇଁ ଧମକ ଦେଲେ। ଦେଲା ପରେ ଆମେ ପ୍ରଶାସନ ଦ୍ୱାରସ୍ଥ ହେଇଥିଲୁ, ଥାନାରେ ମଧ୍ୟ କହିଥିଲୁ, ଏଫଆଇଆର ଦେଇଛୁ। ସବୁଆଡ଼େ ଦେଲା ପରେ କୌଣସି ଜାଗାରେ ଆମେ ସୁଫଳ ଏପର୍ଯ୍ୟନ୍ତ ପାଇପାରୁନୁ। ପ୍ରଶାସନ କାହିଁକି ଯେ ତାଙ୍କୁ ଘଣ୍ଟ ଏତେ ଘୋଡ଼ଉଛନ୍ତି, ତାହା ଆମେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ସେ କମ୍ପ୍ଲେନ୍ ମୁଁ କାଲି ପାଇଛି ଏବଂ ଆଜି ଆମର ସିନିୟର ଅଫିସର୍ସ ମାନେ ଯାଇକି ସେଇଟାକୁ ଏନକ୍ୱାରି କରିବେ।
ମାଫିଆ ଦିନ ଦ୍ୱିପ୍ରହରରେ ବେଆଇନ ବାଲି ଚାଲାଣ କରୁଛନ୍ତି, ହେଲେ ପ୍ରଶାସନ ଚୁପ୍ କ'ଣ ପାଇଁ? ମାଫିଆଙ୍କ ପ୍ରତି ପ୍ରଶାସନର ଅହେତୁକ ଅନୁକମ୍ପା କାହିଁକି? ମାଫିଆ ଓ ଖଣି ବିଭାଗ ଅଧିକାରୀଙ୍କ ସଲାସୁତୁରାରେ ଚାଲୁଛି କି ବାଲି ଉତ୍ତୋଳନ? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ଖୁବ୍ ଶୀଘ୍ର ବାଲି ଉତ୍ତୋଳନ ବନ୍ଦ କରା ନଗଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ନେଇ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଯାଜପୁରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତି, ନନ୍ଦିଘୋଷ ଟିଭି।